ଜୟ ଜଗନ୍ନାଥ। ଏହି ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ। ଆଜି ଆମେ ଜାଣିବା ଆମ ଆଶ୍ରମର ନାମ କ୍ଷିତିଜ୍ୟୋତି ଆଶ୍ରମ କାହିଁକି? ଆସନ୍ତୁ ଶୁଣିବା। କ୍ଷୟତି ଜାତି ଇତି କ୍ଷିତିଃ। ଯାହା କ୍ଷୟଶୀଳ ତାହା ହିଁ କ୍ଷିତି। ଏ ଶରୀର କ୍ଷୟଶୀଳ। ଜନ୍ମ ମୁହୂର୍ତ୍ତରୁ ଏ ଶରୀର ଅବକ୍ଷୟ ପଥରେ ମୃତ୍ୟୁ ଅବଧି ଆଗେଇ ଚାଲେ। ତେଣୁ ଜୀବନ ଯାହାକୁ ବୋଲାନ୍ତି ତାହା ମୃତ୍ୟୁକୁ ଗତି। ଅବଶ୍ୟ ମୃତ୍ୟୁ ବୋଇଲେ ମର ଶରୀରର ପତନକୁ ବୁଝାଇଥାଏ। ଏହି ବିଚାରରୁ ଶରୀରକୁ କ୍ଷିତି ଆଖ୍ୟା ଦେବାରେ କୌଣସି ତ୍ରୁଟି ନାହିଁ। କିନ୍ତୁ ଏ ଶରୀର ହିଁ ଜଡ଼, ପଞ୍ଚଭୂତର ରାସାୟନିକ ସମ୍ମିଶ୍ରଣ ମାତ୍ର। ଆତ୍ମା ଜ୍ୟୋତିଃ ରୂପରେ ଏହି ଶରୀର ପୁରରେ ପୁରୁଷ ଆକାରରେ ରଥାରୂଢ଼। ଶରୀର ରୂପୀ କ୍ଷିତିର ଜ୍ୟୋତି ସ୍ୱରୂପ ଆତ୍ମା। ତେଣୁ ଆମ ଆଶ୍ରମର ନାମ କ୍ଷିତିଜ୍ୟୋତି ଆଶ୍ରମ। ଆଶ୍ରମ ବୋଇଲେ ଶ୍ରମକୁ ଅବଲମ୍ବନ ବା ଆଶ୍ରୟ କରି ଯାହା ଗଢ଼ି ଉଠେ। ଶରୀର ରୂପକ ସତତ କ୍ଷୟଶୀଳ କ୍ଷିତିର ଜ୍ୟୋତି ଆତ୍ମା ପୁରୁଷ ସହିତ ସାକ୍ଷାତକାର ନିମନ୍ତେ ଯେଉଁ ଶ୍ରମକୁ ଆଶ୍ରୟ କରାଯାଏ, ତାହା ହିଁ ସାଧନା। ଏହି ସାଧନା ସମୁଚିତ ମାର୍ଗରେ ପରିଚାଳିତ ହେଲେ ଆତ୍ମଦର୍ଶନ ହୁଏ, ଆତ୍ମଜ୍ଞାନ ଉଦୟ ହୁଏ। ଏହି ପରମାର୍ଥ ପଥରେ ଆଗେଇ ଚାଲିଲେ କ୍ରମ ପର୍ଯ୍ୟାୟରେ ବ୍ରହ୍ମଜ୍ଞାନର ସ୍ଫୁରଣ ହୁଏ, ବ୍ରହ୍ମ ଦର୍ଶନ ଏବଂ ଈଶ୍ୱର ଉପଲବ୍ଧି ହୁଏ। ଲବ୍ଧ ପରମାର୍ଥ ବିଶ୍ୱ କଲ୍ୟାଣ ଲକ୍ଷ୍ୟରେ ବିନିଯୁକ୍ତ ହେଲେ ଭୂମା ପ୍ରାପ୍ତ ହୁଏ। ହର୍ଷ ବିଷାଦର ଜାଗତିକ ଜୀବନରେ ଉନ୍ନତି ଅବନତି କେବଳ ଅର୍ଥ ପରିମାଣରୁ ବିଚାର କରାଯାଏ ସତ, ମାତ୍ର ଏହି ଅର୍ଥ ଯେ ସକଳ ଅନର୍ଥର ଏକମାତ୍ର ମୂଳ କାରଣ, ତାହା କାହାକୁ ବା ଅବିଦିତ। ଲିପ୍ସା ଆଜି ଅମୃତର ପୁତ୍ର ଏହି ମଣିଷକୁ ଲୁବ୍ଧ କରିଛି। ଲୁବ୍ଧକ ପରି ମଣିଷ ଆଜି ହିଂସ୍ର। ପଶୁ ପ୍ରବୃତ୍ତିର ତାଡ଼ନାରେ ପାଶବିକ ବିଭୀଷିକା ସୃଷ୍ଟି କରିବାକୁ ବିଶ୍ୱର ସୁନାମଧନ୍ୟ ବ୍ୟକ୍ତିଗଣ ପରାଙ୍ମୁଖ ନୁହନ୍ତି। ଏହାଠାରୁ ଲଜ୍ଜାକର ବ୍ୟାପାର ଆଉ କ'ଣ ଥାଇପାରେ? ବ୍ୟକ୍ତି ବିଶେଷଙ୍କର କ୍ଷୁଦ୍ର ସ୍ୱାର୍ଥ ସିଦ୍ଧି ନିମନ୍ତେ ସାମୂହିକ ବୃହତ୍ତ ସ୍ୱାର୍ଥକୁ ଅକାତର ଭାବରେ ଅକୁଣ୍ଠିତ ହୋଇ ବଳି ଦେବା ସତେ କେତେ ଘୃଣ୍ୟ ପ୍ରବୃତ୍ତି। ଏହି ପଶୁ ପ୍ରବୃତ୍ତିକୁ ଆଜିର ସଭ୍ୟ ଶିକ୍ଷିତ ସମାଜ ଘୃଣା କରେ ନା, ଘୃଣା କରେ ମଣିଷକୁ। ଏହା କ'ଣ ମାନବ ସମାଜ ଓ ସଂସ୍କୃତି ପ୍ରତି ଅପମାନଜନକ ବ୍ୟାପାର ନୁହେଁ କି? ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ନିଖିଳ ବିଶ୍ୱର ସମଗ୍ର ମାନବ ଜାତିକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବାର ଉଦାତ୍ତ ଆହ୍ୱାନ ଦିଅନ୍ତି ଯୁଗ ପୁରୁଷ ପୁରୁଷୋତ୍ତମ ଶ୍ରୀ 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 ଠାକୁର କେଶବଚନ୍ଦ୍ର। ସେହି ସୂତ୍ରଟି ହେଉଛି ମାନବିକ ଧର୍ମସୂତ୍ର। ମାନବିକ ସମ୍ବେଦନଶୀଳତାର କୋମଳତମ ତନ୍ତ୍ରୀ ଭ୍ରାତୃତ୍ୱ ପ୍ରେମ। ବିଶ୍ୱ ମାନବ ସମାଜ ସେହି ଭ୍ରାତୃତ୍ୱ ସୂତ୍ରରେ ଆବଦ୍ଧ ହୋଇ ବିଶ୍ୱ ଶାନ୍ତିର ଫଳଭୋଗ କରିବା ନିମନ୍ତେ କ୍ଷିତିଜ୍ୟୋତି ଆଶ୍ରମର ସଂଗଠନର ନାମ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ।
ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠିତ ହେଲେ ଭ୍ରାତୃତ୍ୱ ପ୍ରେମର ଶାନ୍ତି ସୁଧାରେ ମାନବ ସମାଜ ସିକ୍ତ ହେବ। ବିଶ୍ୱ ପ୍ରାଣରେ ଶାନ୍ତିର ମନ୍ଦାକିନୀ ପ୍ରବାହିତ ହେବ। ଏହି ଲକ୍ଷ୍ୟ ଆମର ସାମାଜିକ ଲକ୍ଷ୍ୟ। ଜାଗତିକ ଲକ୍ଷ୍ୟ ଆମ ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଲକ୍ଷ୍ୟ ଚରମ ପ୍ରାପ୍ତି, ମୁକ୍ତି, ମୋକ୍ଷ, ନିର୍ବାଣ ପ୍ରାପ୍ତି। ନିର୍ବାଣ ପ୍ରାପ୍ତି ଆତ୍ମା ଅନିର୍ବାଣ ଦୀପଶିଖା ପରି ସତତ ଜାଜ୍ୱଲ୍ୟମାନ। ଏହା ନିର୍ବାପିତ ହୁଏ ନା, ହୋଇପାରେ ନା କଳ୍ପ ଅବଧି। ଏହି ଲକ୍ଷ୍ୟ ହାସଲ ନିମନ୍ତେ ଆମର ସଂଘ ଅଚ୍ୟୁତ ଗୁପ୍ତ ବ୍ରହ୍ମସଂଘ ଆମକୁ ସଂଘୀୟ ବନ୍ଧନରେ ବାନ୍ଧି ଏକମୁଖୀ କରାଇବାର ଦୁର୍ବାର ସଂଗ୍ରାମ ଅବ୍ୟାହତ ରଖିଛି। ଆମେ ଏଥିରୁ ଚ୍ୟୁତ ହୋଇ ନପାରୁ। ଏଥିରୁ ଚ୍ୟୁତ ହେବାର ଅର୍ଥ ସାଧନ ପଥରେ ସ୍ଖଳନ। ବିଚ୍ୟୁତ ହେଲେ ଲକ୍ଷ୍ୟପ୍ରାପ୍ତି ଅସମ୍ଭବ। ଆଜିର ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁଃଖ, ଶୋକ, ରୋଗ ଏବଂ ମୃତ୍ୟୁର କରାଳ କବଳରୁ ରକ୍ଷା ପାଇବାର ଏକମାତ୍ର ପଥ ମାନବିକ ସତ୍ୟ ସନାତନ ଧର୍ମର ଆଶ୍ରୟ ଗ୍ରହଣ କରିବା। ସାଷ୍ଟାଙ୍ଗ ପ୍ରଣାମ ବିଧିବିଧାନର ବଶବର୍ତ୍ତୀ ହୋଇ କର୍ମଧାରା ଓ ଧର୍ମଧାରା ପାଳନ ମାଧ୍ୟମରେ ଅଭ୍ୟାସ ଯୋଗଯୁକ୍ତ ହେବା। ଆତ୍ମାର ଉତ୍ସ ହିଁ ଆମର ଲକ୍ଷ୍ୟ। ସେହି ଉତ୍ସରେ ମିଶିଯିବା ନିମନ୍ତେ ଉତ୍ସର୍ଗୀକୃତ ଜୀବନଯାତ୍ରା ହିଁ ଆମର ସାଧନା। ଅବୋଧ ମଣିଷ ଏତିକି ବୋଧଜ୍ଞାନ କାର୍ଯ୍ୟକାରୀ କଲେ ଆମର ଶ୍ରମ ସାର୍ଥକ ହେବ। ବିଶ୍ୱ ଶାନ୍ତି ନିମନ୍ତେ ଶ୍ରୀ ଗୁରୁସ୍ୱାମୀ ଶ୍ରୀ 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 ଠାକୁରଙ୍କ ପଦ୍ମପାଦ ପୀଠରେ ଏତିକି ପ୍ରାର୍ଥନା, ଏତିକି ଭିକ୍ଷା। ଇତି କେଶବ ଦାସ, ବୃନ୍ଦାବନ। ଚତୁରେ ଚତୁରୀ କତୁରୀ ଧରି କାଟନ୍ତି ଝୁଲାକୁ ଚାତୁରୀ କରି। ଅବ୍ୟକ୍ତ ପୁରୁଷ ହୋଇ ବ୍ୟକତ ମାପୁଅଛି ଦିନ ଉଣ୍ଡି ବଖତ। ଗୁରୁ କଲୁ ନିଜ ମନ ମନାଇ, ଗୁରୁ ବାକ୍ୟ ଦିନେ ପାଳିଲୁ ନାହିଁ। ଗୁରୁ ଧନ ଲୁଟି ଦିନ କାଟିଲୁ, ମୋହିନୀ ଚରଣେ ମଥା ପିଟିଲୁ। ମୁଖ୍ୟ ପଦ ଧରି ହେଲୁ ଅମୋଖ, ଅସୁରପଣରେ ଅମେଧ ଭକ୍ଷ। ଅଗମ୍ୟ ଗମନ କରି ସରିଲୁ, ଧର୍ମ ପଥ ଛାଡ଼ି ପାପେ ପଶିଲୁ। ନୀତିରେ ରହି ଅନୀତି ଛାଡ଼, ଅଧର୍ମ ପଥ କେବେ ନ ମାଡ଼। ଗୁରୁ ବାକ୍ୟ ବେଦ ବାକ୍ୟୁ ଅଧିକ, ମାନିଲେ ନ ଆସେ ବାଧା ବାଧକ। ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।